ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ଦେବ ପଳେଇଲେ ବାପାରେ।
ଆମେ ସେମିତିଆ ନୁହଁ, ଆମେ ଆମର ପଇସା ବି ନେଇକି ଯିବୁ, ଖାଇବୁ ପିଇବୁ, ପଇସା ନେଇକି ଯିବୁ, ଦେଖିବ।
ସମସ୍ତଙ୍କର ପିଲାମାନେ ଫରେନରେ ଅଛନ୍ତି, ୱେଲ୍ ଏଷ୍ଟାବ୍ଲିଶ, କିନ୍ତୁ ସେମାନେ ଆସିକି ବୃଦ୍ଧାଶ୍ରମରେ ରହିଛନ୍ତି। ତାଙ୍କ ମନ କଥା ଯେତେବେଳେ ସେମାନେ କୁହନ୍ତି ନା, ସେତେବେଳେ ଲାଗେ ଭଗବାନ ଆମକୁ ଯାହା ହଉ ଏଇ ଫିଲ୍ଡଟା ଦେଇଛନ୍ତି, ଆମେ ତାଙ୍କୁ କିଛି।
ଆମେ Madam, please come to the stage.
Team ଏଠି ଅଛନ୍ତି, ବଞ୍ଜା ଅପା ଅଛନ୍ତି, ବାସନ୍ତୀ ଅପା ଅଛନ୍ତି, ଏଠି ମିନତୀ ଅପା ଅଛନ୍ତି, ଲକି ଦିଦି, ସୁଜିତା ଦିଦି, ସନ୍ଧ୍ୟା ଦିଦି, ଯେଉଁମାନେ ଅଛନ୍ତି ଏଠି ଏବଂ ଆଉ ସମସ୍ତେ ଭଉଣୀମାନେ ଯେଉଁମାନେ ବସିଛନ୍ତି, ସମସ୍ତେ କାମରେ ଲାଗିଛନ୍ତି। କେମିତି ଆମର ନିବେଦିତା ଅଛନ୍ତି ଅନରେବଲ ପ୍ରେସିଡେଣ୍ଟ।
ଓଡ଼ିଶା ଆସୋସିଏସନ ପାଇଁ ବହୁତ କିଛି ସେ କରନ୍ତି, ଆମେ ତାଙ୍କର ବହୁତ ପ୍ରଶଂସା ଶୁଣିଛୁ। ତାଙ୍କର ପାର୍ଲର ନାଁ ହେଉଛି କୁମକୁମ ପାର୍ଲର, କଟକରେ କୁମକୁମ ପାର୍ଲର। ସେ ହେଉଛନ୍ତି ଇତିଶ୍ରୀ ମହା।
ଖାଲି ଆମ ଗ୍ରୁପରେ କହିଲେ ଯେ ମୋତେ ଆଜି 2 ଲକ୍ଷ ଟଙ୍କା ଦରକାର। ଆପଣମାନେ ବିଶ୍ୱାସ କରିବେନି, ୱିଦିନ୍ 2 ଆୱାର୍ସ ତା ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଡିପୋଜିଟ୍ ହେଲା। ଆପଣ ଭାବନ୍ତୁ ସେଟା କୋଉଠୁ ଆସିଲା ଆଉ କେମିତି। ଆମ ବଳଟା ହେଲା ଏଇଆ। ଆଜି ଆମେ ସେଇଟା ଆଜି ଆମମାନଙ୍କୁ କଷ୍ଟ ପଡ଼ିଲା, କାରଣ ଆମେ ଗୋଟେ ସୀମିତ 20 ଜଣ।
ବିଉଟିସିଆନ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ କହୁଛି। ଆଉ ଆମେ ବର୍ତ୍ତମାନ ଆମେ ସବୁ ଡିଷ୍ଟ୍ରିକ୍ଟରେ ଯାଇକି ଆମେ ଆସୋସିଏସନ ବନେଇଛୁ। ପାଖାପାଖି 15ରୁ 20 ଡିଷ୍ଟ୍ରିକ୍ଟ ଯାଇକି ଆମେ ଆସୋସିଏସନ ବନେଇଛୁ। ବର୍ତ୍ତମାନ ଗୋଟେ ଭୁବନେଶ୍ୱର ବାକି ଥିଲା। ବର୍ତ୍ତମାନ ଭୁବନେଶ୍ୱର ଆସିଥିଲୁ ଏଠି ୱେଲଫେୟାର ଆସୋସିଏସନ ବନେଇବା ପାଇଁ। ଏଠି ଆଜି ଗୋଟେ ବହୁତ ବଡ଼ ସକ୍ସେସ୍ ହେଇଛି, ୱେଲଫେୟାର ଆସୋସିଏସନ ବନିଯାଇଛି।
ହଠାତ୍ ଆସୋସିଏସନ ବନେଇବା କ'ଣ ଦରକାର ପଡ଼ିଲା?
ଆସୋସିଏସନ ବନେଇଲେ ଆମେ ଯାଇକି ଆମେ ପୁରା ଗ୍ରୁପ୍, ଆମେ ସବୁ ଆସୋସିଏସନର ସବୁ ଡିଷ୍ଟ୍ରିକ୍ଟରୁ ଆସିକି ଆମେ ଗଭର୍ଣ୍ଣମେଣ୍ଟ ଆଗରେ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି ବିଉଟିସିଆନ, ଯେମିତି କରୋନା ସମୟରେ ଯେମିତି ପ୍ରୋବ୍ଲେମ୍ ହେଇଥିଲା, ପାର୍ଲର ସବୁ ବନ୍ଦ ହେଇଯାଇଥିଲା ଆଉ ଏମ୍ପ୍ଲୟି ମାନେ ଜବଲେସ୍ ହେଇଥିଲେ। ଆମେ ଯାଇକି ବର୍ତ୍ତମାନ ସେତେବେଳେ ବି ଆମେ ଯାଇକି କଲେକ୍ଟର ମାନେ ସେକ୍ରେଟାରୀ ଅଫିସରେ ଧାରଣା ଦେଇଥିଲୁ। ଆଉ ସବୁ ଡିଷ୍ଟ୍ରିକ୍ଟରୁ ଯାଇକି ଆମେ କଲେକ୍ଟରଙ୍କ ଅଫିସରେ ଆମେ 5 ଦଫା ଦାବିରେ ଆମେ ଡିମାଣ୍ଡ ଦେଇଥିଲୁ। ସେତେବେଳେ ପାର୍ଲର ଖୋଲିଥିଲା। ତାପରେ ଆମେ ଗୋଟେ ବଡ଼ ଆସୋସିଏସନ ବର୍ତ୍ତମାନ ବନେଇଲୁ। ଆମେ ସବୁ ଡିଷ୍ଟ୍ରିକ୍ଟରେ ବୁଲି ବୁଲି ବର୍ତ୍ତମାନ ବନଉଛୁ। ଆମେ ଷ୍ଟେଟ୍ ଲେଭେଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ଆସୋସିଏସନ ବନଉଛୁ।
ସାଙ୍ଗରେ ସମସ୍ତେ ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ଏବେ ମଧ୍ୟ ଆମେ ଯେତିକି ଜଣ ଅଛୁ, ଆମେ ସମସ୍ତେ ଏକାଠି ଅଛୁ ଆଉ ସବୁବେଳେ ଏକାଠି ରହିବୁ ମଧ୍ୟ।
ଏଇ ଆସୋସିଏସନ୍ କେବଳ ଆମ ନିଜ ପାଇଁ, ଆମ ହକ୍ ପାଇଁ। ଯେଉଁମାନେ ବି ସାଲୁନ୍ ଖୋଲିଛନ୍ତି, ଯାହା ବି କରିଛନ୍ତି, ସମସ୍ତଙ୍କର କ୍ୱାଲିଟି କେହି କାହାକୁ ନେଇପାରିବେନି, କାହିଁକିନା କ୍ଲାଇଣ୍ଟ କେବେ କାହାର ନିଜର ନୁହଁ। ଯଦି ମୁଁ ଭଲ ସର୍ଭିସ୍ ଦେଉଛି ତ 100% କ୍ଲାଇଣ୍ଟ ମୋ ପଛରେ ହିଁ ଆସିବ। ତେଣୁ ସେଇଟା ଆମ ପାଇଁ ବିପତ୍ତି ନୁହଁ। ଆମର ପ୍ରୋବ୍ଲେମ୍ ହେଲା, ଆମର ଯେତେବେଳେ ବିପଦ ପଡ଼ୁଛି, ଆମର ଯେତେବେଳେ ଅସୁବିଧା ପଡ଼ୁଛି, ସେତେବେଳେ ଆମେ ଆମର ଦାବି ନେଇ ଆମେ ସରକାରଙ୍କ ପାଖରେ ଛିଡ଼ା ହେଇପାରୁ। ତା ବାଦରେ ସରକାର ଆମ ପାଇଁ ବହୁତ ସୁଖ ସୁବିଧା ରଖିଛନ୍ତି। ବହୁତ ଗୁଡ଼ିଏ ବ୍ୟୁଟିସିଆନ୍ ଏ ବିଷୟରେ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ପାର୍ଲର ରେଜିଷ୍ଟ୍ରେସନ ହେଲା, ସରକାର ଯେଉଁ ଆମ ପାଇଁ ଲୋନ୍ ଦେଉଛନ୍ତି। ତାପରେ ଆମର ଦାବି ଅଛି, ଆମର ବିୟୁଟି ପାର୍ଲରକୁ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ମିଳୁ। ସମସ୍ତଙ୍କୁ ମାନ୍ୟତା ମିଳିଛି, ଆମକୁ ମାନ୍ୟତା ମିଳୁନି। ତେଣୁ ଆମେ ଏଇ ଯେଉଁ ଲଢ଼େଇ କରୁଛୁ, ଆମ ନିଜ ହକ୍ ପାଇଁ, ନିଜର ଦାବି ପାଇଁ, ନିଜର ସମ୍ମାନ ପାଇଁ ଏବଂ ଏଇଥିପାଇଁ ହିଁ ଆମେ